ଛିଡ଼ା ଛିଡ଼ା ଚଲୁ, ଛିଡ଼ା। ଦେଖ, ବ୍ୟାଗଟା ଦେ ମତେ।
ଭିତରେ ଗୋଟିକିଆ ଅଛି କି ଦେଖିଲୁ ମୋ ହାତ କୋଉଠି?
ଗୋଟିଆ ଥବ।
ଏଇଟା ଆରି କନେକ୍ସନ ଏମିତି। ହଁ, ଫାଶୀ ଫାଶୀ ତ କି ଫାଶୀ ଛିଡ଼େଇ ପାରିବି ତାକୁ।
ଯୋଗେଇ ଯୋଗେଇ ତାକୁ ଯୋଗେଇ ହିଁ
ଚପଲ ଖୋଲିଦେବି।
ଠାକୁରଙ୍କ ବେକରେ ପକେଇବୁ, ସେଟା ଦବୁ, ଗୋଟେ ନଡ଼ିଆ ବାଡ଼େଇବୁ, ଆସିବୁ।
ନେ ନେ।
ନଡ଼ିଆ ଗୋଟେ ଦେଇଛନ୍ତି।
ହଁ, ନଡ଼ିଆଟା ବାଡ଼େଇବୁ।
ବାଡ଼େଇ ପାଣି ଦବୁ।
ପ୍ରଭୁ।
ପ୍ରଭୁ ପ୍ରଭୁ। ଜୟ ବାବା କ୍ଷେତ୍ରପାଳ କି ଜୟ।
ପକେଇଲେ ୱେଟିଂରେ ତମେ।
ଶୁଣୁ।
ହ୍ୟାଲୋ ଗାଇଜ୍, ନମସ୍କାର। ତ ଆମେ ଆଜି ଫାଇନାଲ୍ ଯାଉଛୁ ପୁଣି ପୁରୀ। ଏଇଟା ଆମ ପୁରୀର ଏଇଟା ସେକେଣ୍ଡ ବ୍ଲଗ୍। ତ ଆମେ ଯାଉଛୁ ପୁରୀ, ଜଗାର ନୀଳା ଅଛି ଆଜି। ସେକେଣ୍ଡ ଟାଇମ୍ ଆମେ ପୁରୀ ଯାଉଛୁ। ପୁରା ଗାଁ ଲୋକ ସବୁ ଯାଉଛୁ ପୁରୀ। ଆଜି ଗୋଟେ ପୁରୀ ଟ୍ରିପ୍ ଅଛି ଆମର। ପୁରା ଛତା, ମେଘ ବି ପକାଉଛି, ଆମେ ପୁରା ଛତାରେ ଏବେ ଯାଉଛୁ। ଆମେ ବାବାଙ୍କ କତିରେ ଦର୍ଶନ କରି ଆସି ମହାବୀରଙ୍କ ପାଖରେ ଏବେ ଦର୍ଶନ କରିବାକୁ ଆସିଛୁ। ଆମେ ଆଜି ପୁରୀ ଯାଉଛୁ, ତ ଆମେ ଫୁଲମାଳଟା ବାବାଙ୍କ ଠେଇଁ ଦର୍ଶନ କରି ଏବେ ଯିବୁ। ବାସ୍, ରେଡ଼ି ରେଡ଼ି। ଜୟ ବଜରଙ୍ଗବାଲି। ରେଡ଼ି। ଆମେ ସବୁ ଆସିଗଲେ, ଆମର ସବୁ ଗାଇଜ୍ ମାନେ ସବୁ ଆସିଗଲେ, ରେଡ଼ି ହେଇ ଚାଲ। ପୁରା ଆମେ ଯାଉଛୁ ଏବେ ପୁରା ମେଘରେ। ଆମ ବସ୍ ବି ସେଇଠି ଆମକୁ ଅପେକ୍ଷା କରିସାରିଲା ବସ୍। କିଏ ବେଙ୍ଗ? ହଁ, ବାସ ଜାଗାରେ ବେଙ୍ଗ ଆଇଛି। ହଁ, କିଏ? ହଁ, ବିଷୟା ଯାଇଛି। ହଁ, ଶ୍ୟାମସୁନ୍ଦର ଦାସ। ହଁ, କନକଲତା ଦାସ। ହଁ, ମଲ୍ଲି ଆଇଛି। ହଁ, ବାବୁରାଜ ଆଇଛନ୍ତି, ଆମର ଏଇଠି ଅଛନ୍ତି। ବଚି ବୋଉ ଆସିନାହାନ୍ତି? କ୍ଷୀର ଛୁଇଁ ଯୋଉ କ୍ଷୀର ମା ଆଇଛନ୍ତି। ହଁ, ଚମ୍ପା କାଇ? ବିଲେଇ ବୋଉ କିଏ ଆଇଛନ୍ତି ନା ଆସି? ରେଡି। ସତ୍ୟା ମା ହାଜିର ହଉ। ହଁ, ରେଡି ରେଡି। କାହା ନାଁ ଲିଷ୍ଟ କାହାର ଡକାଏନି ସେଠି। କା ନ ହେଇଛି ସେ ଠିଆ ହେଇଯାଅ ଟିକେ, ପଳେଇ ଆସ। ଆଉ ଲୋକ ଆମର ଯାହା ଲିଷ୍ଟ ସେଠି ଆମର ପହଞ୍ଚି ଯାଇଛି ଫାଇନାଲି। ଦେଖିପାରୁଥିବେ, ଆମର ଏଇଠି ବସ୍ ପଳେଇ ଆସିଛନ୍ତି। ଜୟ ବାବା କ୍ଷେତ୍ରପାଳ,
ଜୟ ବାବା।
ହରି ବୋଲ।
ହରି ବୋଲ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this
Hello family, ଆମେ ଆସିକିନା ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ। ଆମ ପିଲାମାନେ ସମସ୍ତେ ରେଡ଼ି ଅଛନ୍ତି। ଆଉ ବର୍ଷା ସକାଶେ ଆମ ପିଲାମାନେ ଆସିପାରୁନାହାନ୍ତି। ଦେନ୍ ଆମେ
ପଳେଇ ଆସିଛୁ ଆମେ ସବୁ ଏଇଟା।
ବର୍ଷା ସକାଶେ ଆମ ପିଲାମାନେ କେହି ବି ଆସିନାହାନ୍ତି। ଆମେ ଖାଲି ଜଷ୍ଟ ଆମେ ଲୁକ୍ ପାଇଁ ପଳେଇ ଆସୁଛୁ।
ହୁଳହୁଳି ସାଡେ ପଇଲା।
ଆଉ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଟିକେ ପଳେଇ ଆସୁଛୁ ବିଚ୍କୁ। ବର୍ଷା ଟୋପା ଟୋପା ପକଉଛି ଆଉ ଭ୍ୟୁ ତ ଆପଣ ଦେଖିପାରୁଥିବେ।
ପୁରା।
ଠିକ୍ 4:30, 4:30 ଏବେ ବାଜିଛି। ତ ଦେଖିପାରୁଥିବେ, ସୂର୍ଯ୍ୟ ଏପଟେ ଆମର ଉଦୟ ହବ ଏପଟେ ଦେଖିବେ। ଇଏ ଆମର ଭାଇ ଜଣେ ବ୍ଲଗ୍ କରିଛନ୍ତି ଆମର ଏଠି। ଦେଖିପାରୁଥିବେ, ଆମର ସାଡ଼େ ବସ୍ଟା ସାଡ଼େ ରହିଗଲା, ମେଘ ପକଉଛି ତ କିଏ ଆଉ ଆସିପାରିଲେନି। ଦେଖିପାରୁଥିବେ, ୱାଓ। ଫାଇନାଲି ଆଜି ଆମ ରାତି ଦିନ ହେଇଯାଇଛି। ଦେଖିପାରୁଥିବେ, ଆମେ ଆସିଛୁ ଆମ ଗାଁ ଲୋକ ସବୁ ଗୋଟେ ଜଗା ଦର୍ଶନ କରିବା ପାଇଁ। ତ ଆମେ ଏ ଆମ ସମୁଦ୍ର, ଆମ ଚନ୍ଦ୍ରଭାଗା ସମୁଦ୍ର ବେଳାଭୂମିରେ ଆମେ ଏବେ ଦେଖିପାରୁଥିବେ ଆମର।
ଫାଇନାଲି ସକାଳ ହେଇଯାଇଛି, ଆମେ ଆସି ଭଲ ଭଲ ଖୁସି ଲାଗୁଛି। ଆମେ ପହଞ୍ଚି ଯାଇଛୁ ଆସିକିନା, ଦିନ ହେଇଗଲାଣି, ବର୍ଷା ବି ଛାଡ଼ି ଯାଇଛି। ଆମ ପିଲା ସମସ୍ତେ ପଳେଇ ଆସିଛନ୍ତି। ଏଇଠି ବସିକି ଆମେ ଏବେ ଆସୁଛୁ ଭିଉ ଟିକେ ଦେଖିବାକୁ। ଲୋକ ବି ଫୁଲଫିଲ୍ ହେଇଗଲେଣି ଜାଗାରେ।
ତେବେ ଏ ସକାଳର ପୁରା ଭ୍ୟୁ ଚନ୍ଦ୍ରଭାଗାରେ ଦେଖିପାରୁଥିବେ। ୱାଓ, ପୁରା ବ୍ୟୁଟିଫୁଲ ଭ୍ୟୁ ଅଛି। ମୁଁ କେବେ ଆସିନଥିଲି ଚନ୍ଦ୍ରଭାଗା, ଆମ ଗାଁ ଲୋକଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଏଠି ଆମର ଠିଆ ହେଇଛନ୍ତି ଆମର ସବୁ ଗାଁ ଲୋକମାନେ। ଦେଖିପାରୁଥିବେ, ଟୋଟାଲି ଭ୍ୟୁଟା ଦେଖିପାରୁଥିବେ। ଏ ଆମ ଶୂନ୍ୟ ଚାଲି ଚାଲି ଯାଉଛନ୍ତି ଆମର ଏଠି। ବାସ୍ ବାସ୍, ଏଠି ଆମର ସବୁ ଠିଆ ହେଇଛନ୍ତି ବନ୍ଧୁ, ଗାଁ ଲୋକମାନେ ସବୁ ଦେଖିପାରୁଥିବେ। ସୂର୍ଯ୍ୟ ଏବେ ଉଦୟ ହେଇ ହେଇ ଆସୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଆମର ଏ ସବୁ ସାଥୀଗଣ ସବୁ ଆସିଛନ୍ତି। ହଁ, ସେମାନେ ହାଇ କରିଦିଅ ଟିକେ। ଆଚ୍ଛା, ଆମେ ଦେଖେଇବୁ। ଆଚ୍ଛା, ଚନ୍ଦ୍ରଭାଗାର ସେ ଦୃଶ୍ୟଟା ଦେଖିପାରୁଥିବେ, ପୁରା ଲହଡ଼ାଠୁ ଆଜି ଜବରଦସ୍ତ ଲହଡ଼ା ମାରୁଛି। ଦେଖିପାରୁଥିବେ, ଲହଡ଼ା ସବୁ ପଛରେ ଆସୁଛି। ପୁରା ମସ୍ତ, ପୁରା ଭିଉଟା ମସ୍ତ ବି ରହୁଛି। ଏଇ ଦେଖିପାରୁଥିବେ, ଏଇ ଭିଡ଼ିଓଟା ଦେଖିପାରୁଥିବେ, ଆସିଛି। ରେଡି ପୁରା ଦେଖିପାରୁଥିବେ। ଆମର ରିଲ୍ସ ସବୁ କଲେ। ଏ ଦେଖିପାରୁଥିବେ ଆମର ମେରାଇନ୍ ଡ୍ରାଇଭ୍। ହଁ, ଫାଇନାଲି ଆମେ ସେ ରାମଚଣ୍ଡୀ ପହଞ୍ଚି ଯାଇଛୁ। ଆମର ଏଠି ଧୀର ସାର୍ ଆମର ଖାଇବାର ବନ୍ଦୋବସ୍ତ କରିଛନ୍ତି, ବ୍ରେକଫାଷ୍ଟ। ଏ ଦେଖିପାରୁଥିବେ, ଦେଖନ୍ତୁ ଆମର ଏସବୁ ଦେଖିବା ଆମର ସବୁ ଦିଆହେଉଛି। ସାର୍ ସବୁ ଆମର ଡୋନେଟ୍ କରିଛନ୍ତି, ପେଡ୍ ସବୁ କରିଛନ୍ତି। ଇଏ ଗୋଟେ ଖାଇଲାଇ କାଙ୍ଗାଳ, ତାକୁ ଜବର ଭୋକ। ଟୁବୁଲାଇ ଟୁବୁଲାଇ ଟିକେ ଟୁବୁଲାଇ ପାରିବାକୁ ପଡ଼ିବ। ଇଏ ପୋଛି ସାରିଲେ, ଖାଇକି ଆଗରେ ପୋଛି ସାରିଲେ।
ଖାଇନି।
ଦେଖିବା ତ। କୋଉଠି ପଇସା? କୋଉଠି ପଇସା? ଆମର ଖାଇଲେ ସବୁ। ଆମେ ଆସି ପହଞ୍ଚି ଯାଇଛୁ ଏବେ ରାମଚଣ୍ଡୀ ପୀଠସ୍ଥଳୀରେ। ଦେଖିପାରୁଥିବେ, ଆମର ଏଠି ସବୁ ବନ୍ଧୁମାନେ। ଦେଖିବା, ଆମେ ଇଚ୍ଛା ଯାଉଛୁ ରାମଚଣ୍ଡୀ ମନ୍ଦିରକୁ ଟିକେ ଦେଖିବା ପାଇଁ।
ପୁରା ଲୋକାଲ ବଏଜ ଭାବରେ ଆମେ
ଦେଖିପାରୁଥିବେ ଆମ ଗେଟଅପ୍ ରହିଲି।
ଆଉ ଆମେ ଆପଣଙ୍କୁ ଭିତରେ ଗୋଟେ ବହୁତ ବଡ଼ ଜିନିଷଟେ ଦେଖେଇବୁ, ଯାହାକି ଏଇ ଜାଗାରେ ଅଛି ଆଉ କୋଉ ଜାଗାରେ ନାହିଁ।
ହଁ,
ଦେନ୍ ଆପଣ ବି ଦେଖିବେ ସେ ଜିନିଷଟା କ'ଣ।
ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯଦି ରାମଚଣ୍ଡୀ ନ ଆସିବେ।
ଆପଣ ସେ ଯଦି ଆସିନାହାନ୍ତି ରାମଚଣ୍ଡୀ, ତାହେଲେ ରାମଚଣ୍ଡୀ ଆସନ୍ତୁ ବୁଲିବାକୁ, ବହୁତ ଏକ ଭଲ।
ଆମେ ରଖିଛୁ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ। ସରପ୍ରାଇଜ ହଉଛି ଗୋଟେ ବହୁତ ବଡ ମାଛର କଣ୍ଟା, ଯାହାକି ଆପଣ ଦେଖିନଥିବେ।
ଯଦି ଆପଣ
ସେ କଣ୍ଟାକୁ ଯଦି ଓଜନ କରିବେ, quintal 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 quintal.
ସେଇ କଣ୍ଟାକୁ ଆମେ ଏବେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ସେ କଣ୍ଟା।
ଆଉ ଆପଣ ଯଦି ଦେଖିଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ ଯେ ଦେଖିଛନ୍ତି।
କେମିତି ଥିଲା ସେ ଅନୁଭୂତି, ପ୍ରଥମ ଦେଖାର ଅନୁଭୂତି?
ଚଣ୍ଡୀ ପୀଠସ୍ଥଳୀରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ରାମଚଣ୍ଡୀ ପୀଠସ୍ଥଳୀ ଆମର। ଆମେ ଯିବା ଟିକେ ରାମଚଣ୍ଡୀକୁ ଟିକେ ଆମେ ଦର୍ଶନ କରିବା ଠାକୁରଙ୍କୁ।
ଚପଲ ନିଚେ।
ଏଠି ସବୁ ଡୋରି ଲଗେଇଛନ୍ତି।
ମାନସିକ ପୂର୍ଣ୍ଣ ହେବା ପାଇଁ।
ମାନସିକ ପୂର୍ଣ୍ଣ ହେବା ପାଇଁ।
ବ୍ଲଗରେ ପୁରା ବୁଝେଇ କହିବୁ ନା ଆଉ।
Purple, so beautiful, good, very nice.
Beautiful, ଭଲ ଡାଇଲଗ ଥାଉ।
Trinath Trinath ନାଥ ନା କ'ଣ ଗୋଟେ?
ନାଥ ହେ।
ଜନକନାଥ ପ୍ରଭୁ, ପ୍ରଭୁଙ୍କୁ ଟିକେ ଅଳିଖ କରିବା। ମୁଁ କହିଥିଲି ମୁଁ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଥିଲା ଆପଣଙ୍କ ପାଇଁ। ସେ ସରପ୍ରାଇଜ୍ଟା ଦେଖନ୍ତୁ, ଦେଖିବେ। ଏଇଟା ଗୋଟେ ମାଛ କଣ୍ଟା, ଦେଖିବେ ଫାଇନାଲ୍। ଦେଖିପାରୁଥିବେ ଏଇ ମାଛ କଣ୍ଟା ଆମର।
ଯାହା ଦେଖିବୁ, ହାତ ମାରିକି ଦେଖ, ସେଇଟା ସିମେଣ୍ଟ କି ଆଉ କ'ଣ? ଏବେ କ'ଣ ଲାଗିଲା? ଆଁ ଲାଗୁଛି ତତେ? ତତେ ଲାଗୁଛି? ଗୁଗଲ ସର୍ଚ୍ଚ କର।
ମାଛ କଣ୍ଟା। ଏବେ ଆମେ ରାମଚଣ୍ଡୀ କ୍ୟାମ୍ପସ୍ ଆପଣମାନଙ୍କୁ ଆମେ ଦେଖେଇବୁ। ଦେଖିପାରୁଥିବେ ସବୁ ଆମ ରାମଚଣ୍ଡୀ କ୍ୟାମ୍ପସ୍ ସବୁ କୋଉ ଭଳିଆ ଅଛି। ଜଣେ ଆସିବେ, ଯେବେ ଆସିବେ ନିଶ୍ଚୟ, ଯେବେ ପୁରୀ ବି ଆସିବେ ନା, ତେବେ ମଷ୍ଟ ରାମଚଣ୍ଡୀ ପୀଠକୁ ଆସିବେ ଆଉ ଏଠି ବୋଟିଂ ବି କରିବେ। ବୋଟିଂର ଭଲ ସୁବିଧା ବି ଏଠି ଅଛି ବୋଟିଂ କରିବା ପାଇଁ। ଦେଖିପାରୁଥିବେ ଯେଉଁ କ୍ୟାମ୍ପସ୍ ଆଉ ବୋଟିଂର ମୁଁ ତମକୁ ଦେଖାଉଛି। ଦେଖିପାରୁଥିବେ ସବୁ ବୋଟ୍ ସବୁ ରଖାହେଇଛି ବୋଟିଂ ପାଇଁ। ବୋଟିଂ ପାଇଁ ବି ଆପଣ ଯାଇପାରିବେ। ପର୍ ହେଡ଼୍ ପିଛା 100 ରହୁଛି। ଦେଖିପାରୁଥିବେ ଆମ ବନ୍ଧୁମାନେ ଅଛନ୍ତି, ଏବେ ବୋଟିଂ କରି ଏବେ ଆସିଲେ ସେ ବୋଟିଂ। ଆମର ବୋଟିଂ ସ୍ଥଳୀ ଦେଖିପାରୁଥିବେ, ପୁରା ନଜାରା ପୁରା ମସ୍ତ ବି ହେଇଛି। ଦେଖିପାରୁଥିବେ ଏଠି ଆମର ଇନଷ୍ଟା ଲଭର ଆମର ଏଠି ଫଟୋ ଉଠେଇ ପୁରା ଗଦା କରୁଛନ୍ତି। ଏଠି ବୋଟିଂ ସବୁ ରଖାହେଇଛି, ବୋଟ୍ ସବୁ ରଖାହେଇଛି। ଏବେ ବି ଏତେ ପୁରା ସୁନସାନ ଅଛି, ଏବେ କିଏ ଭିଡ଼ ନାହାନ୍ତି, କାହିଁକି ପୁରା ପାଗଟା ମୌସମ ଆଜି ବହୁତ ଖରାପ ଅଛି, ସେଥିଲାଗି କିଏ ଏତେ ନାହାନ୍ତି। ଏବେ ଇଭିନିଂରେ ଆସିବେ, ନିଶ୍ଚୟ ବି ଭିଜିଟ୍ କରିବେ। ଇଭିନିଂର ଟାଇମ୍ଟା ପୁରା ବହୁତ ମସ୍ତ ଥାଏ।
ଆମେ ଝାଡ଼ା ପଳେଇ।
ଦେଖିପାରୁଥିବେ ଟୋଟାଲି ବେପାର ଟୋଟାଲି। ସବୁ ବୋଟ୍ ସବୁ ରଖାହେଇଛି। ଆଜି ବେପାର ନାହିଁ, ପୁରା ମାନ୍ଦା ଟୋଟାଲି ଏଠି ଟୋଟାଲି। ଆମେ ଏବେ ଯାଉଛୁ, ଏବେ ପୁରୀ ଏବେ ଯାଉଛୁ। ଆମର ଚନ୍ଦ୍ରଭାଗା ଆଉ ମନ୍ଦିର ବୁଲା ସରିଲା। ଏବେ ସବୁ ଦେଖିପାରୁଥିବେ, ସବୁ ଆସୁଛନ୍ତି। ଦେଖିପାରୁଥିବେ ଲୋକ ସବୁ, ଦେଖିପାରୁଥିବେ ସବୁ ଆଉଛନ୍ତି ସବୁ। ଏଠି ସବୁ ଆମର ଠିଆ ହେଇଛନ୍ତି ବାସ୍, ଦେଖିପାରୁଥିବେ। ଆମେ ଏବେ ଚନ୍ଦ୍ରଭାଗାରୁ ଆଉ ରାମଚଣ୍ଡୀ ମନ୍ଦିରରୁ ଏବେ ଆସିକି ଆମେ ଏବେ ଯାଉଛୁ ଚୋରାବାଲି। ଚୋରାବାଲି ଗୋଟେ ଅଛି, ଗୋଟେ ସ୍ପଟ୍ ଗୋଟେ ଅଛି। ସେ ସ୍ପଟ୍ରେ ଆମେ ଏବେ ବୁଲାବୁଲି କରିବୁ। ସମସ୍ତେ ଆମର ବୁଢ଼ା ବୁଢ଼ୀ ଆମେ ସବୁ ତାଙ୍କୁ ଆଣିକି ଆସିଛୁ। ତାଙ୍କ ପାଇଁ ହିଁ ଏ ପ୍ରପୋଜାଲଟା ହେଇଛି ଜଗା ଦର୍ଶନ, କେବଳ ତାଙ୍କ ପାଇଁ କାର୍ତ୍ତିକ ମାସରେ। ଦେଖିପାରୁଥିବେ ଏଠି ଆମର ଡିସ୍କସନ୍ ଚାଲିଛି, କୁଆଡ଼େ ଯିବେ, କେଉଁ ବାଟେ ଗଲେ, ଏସବୁ ଯାଉଛନ୍ତି, ଦେଖିପାରୁଥିବେ।